ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀ ଆରାମ ଜୀବନ ଜିଇଁବେ, ଯେହେତୁ ଦିନର ତାପମାତ୍ରା ପାଖାପାଖି 7ରୁ 8 ଡିଗ୍ରୀ କମିଯାଉଛି ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଦିନ ତାପମାତ୍ରା ପାଖାପାଖି ସର୍ବନିମ୍ନ 31 ଡିଗ୍ରୀରୁ 34 ଡିଗ୍ରୀ ଭିତରେ ରହିବାର ପୂର୍ବାନୁମାନ ରହିଛି। ଯଦି ପଶ୍ଚିମ ଓଡ଼ିଶା କଥା କହିବା ତାହେଲେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସର୍ବାଧିକ 37 ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 11 ତାରିଖକୁ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଓଡ଼ିଶାରେ ଏପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ, ଏହା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ ହେଇଛି। ଯଦି ଆମେ ଭୁବନେଶ୍ୱର ବା ରାଜଧାନୀ ପାଣିପାଗ କଥା କହିବା, ଆଜି ସକାଳୁ ସକାଳୁ ଖରା ହେଉଛି, ପୁଣି ଛାଇ ଆସିଯାଉଛି, ଛାଇ ଆଲୁଅର ଖେଳ ଚାଲିଛି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ସକାଳ 8:30 ଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଭାରୀ ବର୍ଷା ହେବ, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଯଦି ଦେଖିବା କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ବର୍ଷା, ବିଜୁଳି, ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆସନ୍ତାକାଲି ପାଇଁ ଯଦି ଦେଖିବା, ଆସନ୍ତା 9 ତାରିଖରୁ ସକାଳ 8:30ରୁ 10 ତାରିଖର ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ହଟିଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବାରେ ପୂର୍ବାନୁମାନ କରାଯାଇଛି।